ତ ହାଏ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, କେନାଲରେ ପାଣି ଦେଇଦେଇଛି, ଆମର ସେଠି ମାଛ ମରା ଚାଲିଛି। ଚାଲନ୍ତୁ ଯିବା ଦେଖିବାକୁ। ତ ଦେଖନ୍ତୁ, ଆମେ ସାଇକେଲରେ ଚାଲିଛୁ। ଏଇ କେନାଲରେ ମାଛ ଧରା ହେଉଛି। ମୁଁ ମାଛ ଧରୁଛି, ବନିଶ ପଡ଼ୁଛି। ଚାଲନ୍ତୁ ଯିବା ଦେଖିବା କେତେ ମାଛ ଧରିଲଣି। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ଛୋଟ ପିଲାଟେ ପକଉଛି ମାଛ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ସେମାନେ କେତେ ମାଛ ମାରିଲେଣି। ଆଗରେ ବି ବହୁତ ସାରା ମାଛ ପକାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଜଣେ ଦାଦା ଏବେ ପକାଉଛନ୍ତି ମାଛ। ପାଣି ଅଧିକ ଦେଇଦେଇଛି ନା, ମାଛ ଖାଉନାହାନ୍ତି ଆଉ। ନହେଲେ ପାଣି କମ୍ ଥିଲେ ଏତେବେଳକୁ ପୁରା କେତେ ଲେଖା ମାଛ ମାରି ସାରନ୍ତେଣି। ଏଠି ପକାଉଛନ୍ତି, ଆଗରେ ଦୁଇ ଜଣ ଭାଇ ବି ପକାଉଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ସିଏ କେତେ ମାଛ ମାରିଲେଣି। ଇଏ ତ କିଛି ମାରିନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, କେଉଁଭଳି ଭାବରେ ଜଙ୍ଗଲରେ ପକାଉଛନ୍ତି ମାଛ। ଭାଇ, ଯିବାକୁ ଭୟ ଲାଗୁଛି। ହଁ, ଦେଖନ୍ତୁ ଏଇଠି ମାଛ ପକାଉଛନ୍ତି। କୋଉଭଳି ଜଙ୍ଗଲ ଭିତରେ ଆସି କେନାଲଟା ମାଛ ମରା ଚାଲିଛି। ଆଉ କେତେ ପାଣି ବି ଦେଇଦେଇଛି ନା ଅଧିକା। ଇଏ ବି କିଛି ମାଛ ମାରିନାହାନ୍ତି। ଦେଖନ୍ତୁ, ଏଠି ଆଉ ଜଣେ ଭାଇ ପକଉଛି। ପାଣି ଅଧିକ ଦେଇଦେଇଛି ବୋଲି ମାଛ ଖାଉନାହାନ୍ତି, ନହେଲେ ଏତେବେଳକୁ ପୁରା ଜରି ଫୁଲ୍ ହେଇସାରନ୍ତେନି। ଦିନ 2ଟାରୁ ଆସିଲାଣି, କିନ୍ତୁ କିଛି ମାଛ ମାରିନାହାନ୍ତି। ତ ଚାଲ ପଳେଇବା, ମାଛ ତ ଖାଉନାହାନ୍ତି। ଆଉ ମୁଁ ଭାବିଲି ଭଲ ମାଛ ଖାଉଥିବେ, ବସିବା ଦେଖିବା। ଆଉ ମାଛ ଖାଉନାହାନ୍ତି, ଚାଲନ୍ତୁ ଯିବା ଭାରି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ପକାଉଛନ୍ତି। ଦେଖନ୍ତୁ ଭାଇ, ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ହେଇଛି। ଦେଖନ୍ତୁ, ଏଇଭଳିଆ ଜଙ୍ଗଲରେ ଦିନ 2ଟାରୁ ଆସି ମାଛ ପକାଉଛନ୍ତି। ମାଛ ତ ଖାଉନାହାନ୍ତି। ଦେଖନ୍ତୁ, ପାଣି ଅଧିକ ଦେଇଦେଇଛି ନା, ମାଛ ଖାଉନାହାନ୍ତି ସେଥିପାଇଁ। ଆଉ